ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଭିତରେ ଭାରତ ସରକାର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆକ୍ଟିଭ କରିଦେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ ଏପର୍ଯ୍ୟନ୍ତ ଇରାନରୁ 2549 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ବାହାର ଅଣାଯାଇଛି। ସରକାର କହିଛନ୍ତି ଯେ ଇରାନ ଆକାଶ ମାର୍ଗ ଏବେ ସୀମିତ ଭାବେ ଖୋଲା ଅଛି, କିନ୍ତୁ ସାଉଦି ଆରବ ଏବଂ ଓମାନରୁ ବିମାନ ଚଳାଚଳ ଜାରି ରହିଛି। ଏହା ସହିତ ଭାରତୀୟ ନାଗରିକମାନଙ୍କୁ ଏବେ ଇରାନ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଉରକେଲା ସେକ୍ଟର 17 ଅଞ୍ଚଳରେ ଏବେ ପେଟ୍ରୋଲର ଅଭାବ ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହୋଇଛି ଯେ ଏବେ ପେଟ୍ରୋଲ ପମ୍ପରେ ତେଲ ଦେବା ପାଇଁ ସୀମା ବା ଲିମିଟ୍ ଧାର୍ଯ୍ୟ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ଦୁଇ ଚକିଆ ଗାଡ଼ିକୁ କେବଳ 200 ଟଙ୍କା ଏବଂ ଚାରି ଚକିଆ ଗାଡ଼ିକୁ 2000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଉଛି। ପମ୍ପ କର୍ମଚାରୀମାନେ କହିବା କଥା ହେଲା, ଉପରୁ ତେଲ ସପ୍ଲାଇ କମ୍ ଆସୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲାରେ ପୁଣି ଦାଦନ ଦୁଃଖ। କଣ୍ଟାବାଞ୍ଜି ଷ୍ଟେସନରେ ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଭରୁଆ ମୁଣ୍ଡା ଗ୍ରାମର ଲୋକନାଥ ମାଝୀ। ଲୋକନାଥ ବାହାର ରାଜ୍ୟର ଏକ ଇଟା ଭାଟିରେ ଦାଦନ ଖଟି ସାରିବା ପରେ ନିଜ ସ୍ତ୍ରୀ ଏବଂ ଦୁଇ ଛୁଆଙ୍କୁ ଧରି ଟ୍ରେନରେ ଘରକୁ ଫେରୁଥିଲେ। ହେଲେ ଟ୍ରେନ୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଣ୍ଟାବାଞ୍ଜି ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ଲୋକନାଥ ଅଚେତ ଶରୀରକୁ ଦେଖି ପରିବାର ଲୋକେ ଚିତ୍କାର କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡ ମାମଲାରେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ନ ହେବାରୁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଯାଉଛି। ରାଗି ଯାଇଥିବା ଭିଡ଼ ଟାଉନ ଥାନା ଆଗରେ ବାଣ ଫୁଟାଇବା ସହ ଶବଯାତ୍ରା ବାହାର କରିଥିଲେ ଏବଂ ମୃତ ଯୁବକଙ୍କ ବାଇକ୍ ପୋଡ଼ି ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ 18 ବର୍ଷୀୟ ନିଖିଲଙ୍କୁ ଅପହରଣ କରାଯାଇ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକେ ପୁଲିସ ଉପରେ ଅବହେଳାର ଅଭିଯୋଗ ଆଣିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ କୁସୁମୀ ପେଟ୍ରୋଲ ପମ୍ପ ନିକଟରେ ଏକ ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ମଧ୍ୟରେ ଜୋରଦାର ଧକ୍କା ହୋଇଛି। ଦୁର୍ଘଟଣା ସମୟରେ ବାଇକ୍ରେ ତିନି ଜଣ ବସିଥିଲେ। ଧକ୍କା ଏତେ ଭୟଙ୍କର ଥିଲା ଯେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ଅନ୍ୟ ଜଣେ ଯୁବକ ଡାକ୍ତରଖାନାରେ ଆଖି ବୁଜିଛନ୍ତି। ଏହି ଦୁର୍ଘଟଣାରେ ଆଉ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 2026 ଜୁଲାଇ 1 ତାରିଖରୁ ମନରେଗା ବଦଳରେ ନୂଆ ଭିବିଜି ରାମଜି ନିୟମ ଲାଗୁ ହେବ। ସରକାରଙ୍କ ଦାବି ଅନୁଯାୟୀ ଏହି ନୂଆ ଯୋଜନା ଦ୍ୱାରା ଗାଁର ଗରିବ ଶ୍ରମିକ ଏବଂ ବେକାର ଯୁବକମାନଙ୍କୁ ଅଧିକ ରୋଜଗାର ଓ ଭଲ ସୁବିଧା ମିଳିପାରିବ। ରିପୋର୍ଟ ଅନୁସାରେ ଏହି ନୂଆ ସ୍କିମ୍ରେ ରୋଜଗାର ଗ୍ୟାରେଣ୍ଟି 100 ଦିନରୁ ବଢ଼ାଇ 125 ଦିନ କରାଯାଇପାରେ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଟିଏମସି ସୁପ୍ରିମକୋର୍ଟରେ ଏକ ବଡ଼ ଦାବି କରିଛି। ଦଳ କହିଛି ଯେ ଭୋଟର ତାଲିକା ସଂଶୋଧନ ବାହାନାରେ ପଶ୍ଚିମବଙ୍ଗରେ 90 ଲକ୍ଷରୁ ଅଧିକ ନାମ କାଟି ଦିଆଯାଇଛି। ଏହାର ସିଧାସଳଖ ପ୍ରଭାବ ନିର୍ବାଚନ ଫଳାଫଳ ଉପରେ ପଡ଼ିଛି ବୋଲି ଦଳ ଅଭିଯୋଗ କରିଛି। ଟିଏମସି ଅନୁସାରେ 2021ରେ ଜିତିଥିବା 31ଟି ଆସନ ଏହି କାରଣ ପାଇଁ ଦଳକୁ ହରାଇବାକୁ ପଡ଼ିଛି। ଅନେକ ସିଟ୍ରେ ଜିତିବା ଏବଂ ହାରିବାର ବ୍ୟବଧାନ କଟାଯାଇଥିବା ଭୋଟରଙ୍କ ସଂଖ୍ୟାଠାରୁ ମଧ୍ୟ କମ୍ ଥିଲା। ଏହି ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଭାବିତ ପକ୍ଷ ଚାହିଁଲେ ଅଲଗା ଭାବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ବିଜେଡିର ଅଭିଯୋଗ ଅନୁସାରେ ବିଜେପି ବିଧାୟିକା ଉପାସନା ମହାପାତ୍ର ଏବଂ ବିଧାୟକ ପୂର୍ଣ୍ଣ ସେଠୀଙ୍କୁ ଭୁଲ ଭୋଟିଂ ପରେ ଦ୍ୱିତୀୟ ବାଲାଟ ପେପର ଦିଆଯାଇଛି, ଯାହା ନିୟମ ବିରୋଧୀ। ବିରୋଧୀ ଦଳ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜେଡିର ଏହି ଅଭିଯୋଗକୁ ମୂର୍ଖାମି ବୋଲି କହି ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ସରକାର ଏପର୍ଯ୍ୟନ୍ତ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ଜାରି କରିସାରିଛନ୍ତି। ଏବେ ହିତାଧିକାରୀଙ୍କ ମନରେ ପ୍ରଶ୍ନ, ପାଞ୍ଚମ କିସ୍ତି କେବେ ଆସିବ? ସରକାରୀ ରୋଡ ମ୍ୟାପ୍ ଅନୁସାରେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାର ନିୟମ ରହିଛି। ସୂଚନା ଅନୁସାରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ପାଞ୍ଚମ କିସ୍ତି ମିଳିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହୋଇସାରିଥିବା ବେଳେ 61 କୋଟିରୁ ଅଧିକ ଟଙ୍କା କେବଳ ସେହିମାନଙ୍କୁ ଦିଆଯାଇଛି, ଯେଉଁମାନେ ପୂର୍ବ କିସ୍ତି ବାକି ରହିଥିଲା। ଆପଣଙ୍କ ଯଦି ଚତୁର୍ଥ କିସ୍ତି ଆସିଛି, ତେବେ ପାଞ୍ଚମ କିସ୍ତି ପାଇଁ ଏନପିସିଆଇ ଷ୍ଟାଟସକୁ ଆକ୍ଟିଭ ରଖନ୍ତୁ। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ଅଳଙ୍କାର ଗଣତି ପାଇଁ ମେ ମାସରେ 9 ଦିନ ସମୟ ସ୍ଥିର କରାଯାଇଛି। ଆସନ୍ତା 19, 21, 23, 26, 28, 29 ଏବଂ 30 ମେରେ ଗଣତି କାମ ଚାଲିବ। ପାଖାପାଖି 50 ବର୍ଷ ପରେ ରତ୍ନ ଭଣ୍ଡାର ଗଣତି ଏବଂ ଯାଞ୍ଚ ପ୍ରକ୍ରିୟା କରାଯାଇଛି। ଏପର୍ଯ୍ୟନ୍ତ ବାହାର ରତ୍ନ ଭଣ୍ଡାର ଏବଂ ଚଳନ୍ତି ଭଣ୍ଡାରର ଗଣତି ଶେଷ ହୋଇଥିବା ବେଳେ ଏବେ ଭିତର ରତ୍ନ ଭଣ୍ଡାର କାମ ଜାରି ରହିଛି।
ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ଦଲାଲଙ୍କ କବ୍ଜାରେ। ରୋଗୀ ସେବା ପାଇଁ ଆନ୍ଧ୍ରରୁ ଆସୁଥିବା ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀଙ୍କୁ ସରକାରୀ ମେଡିକାଲ ବଦଳରେ ଆନ୍ଧ୍ରର ଘରୋଇ ହସ୍ପିଟାଲ ରେଫର କରୁଥିବା ଅଭିଯୋଗ ହୋଇଛି। ମାଗଣା ଚିକିତ୍ସା ଓ ଆୟୁଷ୍ମାନ କାର୍ଡର ପ୍ରଲୋଭନ ଦେଖାଇ ଦଲାଲ ମାନେ ଗରିବ ରୋଗୀଙ୍କୁ ଆନ୍ଧ୍ର ପଠାଉଛନ୍ତି। ସେଠାରେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ମିଳିବା ବଦଳରେ ପରୀକ୍ଷା ନିରୀକ୍ଷା ନାଁରେ ମୋଟା ଅଙ୍କର ଟଙ୍କା ଶୋଷଣ କରାଯାଉଛି। ଏନେଇ ଅଭିଯୋଗ ପରେ ସିଡିଏମ୍ଓ କିଛି ଦଲାଲକୁ ମେଡିକାଲରୁ ବାହାର କରିଥିବା କଥା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପରିବହନ ବିଭାଗର ଏବେ ଅଜବ ନୀତି। ସଡ଼କ ସୁରକ୍ଷା ନୁହେଁ, ବରଂ ରାଜସ୍ୱ ବଢ଼ାଇବା ପାଇଁ ଅଧିକାରୀମାନଙ୍କୁ ମାସିକ 30 କୋଟି ଟଙ୍କାର ଜରିମାନା ଆଦାୟ କରିବାକୁ ଟାର୍ଗେଟ ଦିଆଯାଇଛି। ଏହି ଟାର୍ଗେଟ ପୂରା କରିବାକୁ ଟ୍ରାଫିକ ପୋଲିସ ଏବେ ଛକ ଛକରେ ଲୁଚି ରହି ଚାଲାଣ କାଟୁଛନ୍ତି। ଜରିମାନା ଆଦାୟରେ ପୁଲିସ ବ୍ୟସ୍ତ ରହୁଥିବା ବେଳେ ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲାଣି। ଏହାକୁ ନେଇ ଏବେ ବିଜେଡି ରାସ୍ତାକୁ ଓହ୍ଲାଇବାକୁ ସଚେତନତା ଦେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଶପଥ ନେବାର ପରଦିନ ହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଛନ୍ତି। ଚେନ୍ନାଇ ସ୍ଥିତ ଷ୍ଟାଲିନଙ୍କ ବାସଭବନରେ ଏହି ସୌଜନ୍ୟମୂଳକ ସାକ୍ଷାତକାର ହୋଇଛି। ସୂଚନାଯୋଗ୍ୟ ଯେ ବିଧାନସଭା ନିର୍ବାଚନରେ ଟିଭିକେ ପ୍ରଥମ ଥର ପାଇଁ ଲଢ଼ି 108ଟି ସିଟ୍ ଜିତିଛି ଏବଂ ଡିଏମ୍କେକୁ କ୍ଷମତାରୁ ବାହାର କରିଦେଇଛି। ଅନ୍ୟପଟେ ବିଜୟ ରାଜ୍ୟର ଖରାପ ଆର୍ଥିକ ଅବସ୍ଥା ପାଇଁ ପୂର୍ବ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରର ଏକ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଭାରତକୁ ଖୋଲା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଭାରତ ପୁଣି ଥରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ପାକିସ୍ତାନ ଏହାର କଡ଼ା ଜବାବ ଦେବ। ମୁନିର ଭାରତ ପାକ ଉତ୍ତେଜନାକୁ ଦୁଇଟି ଆଦର୍ଶର ଲଢ଼େଇ ବୋଲି କହିବା ସହ ଏହି ସଂଘର୍ଷରେ ପାକିସ୍ତାନ ଜିତିଥିଲା ବୋଲି ଦାବି କରିଛନ୍ତି। ଏହା ସହିତ ସେ ସଂସଦ, ମୁମ୍ବାଇ, ଉରି ଏବଂ ପୁଲୱାମା ଆକ୍ରମଣକୁ ନେଇ ମଧ୍ୟ ବିବାଦୀୟ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ସୋମନାଥ ମନ୍ଦିର ପୁନରୁଦ୍ଧାର 75 ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସୋମନାଥ ଏବଂ ଲିଙ୍ଗରାଜ ମନ୍ଦିରର ଆଧ୍ୟାତ୍ମିକ ସମ୍ପର୍କ ଭାରତର ସାଂସ୍କୃତିକ ଶକ୍ତିର ପ୍ରତୀକ ଅଟେ। ଓଡ଼ିଶା ସରକାର ଏକାମ୍ର କ୍ଷେତ୍ର ବିକାଶ ଏବଂ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଭଳି ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ମେ 11ରୁ 13 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସିଷ୍ଟମ ଆଗକୁ ବଢ଼ି ଅବପାତ ବା ଡିପ୍ରେସନର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ବାତ୍ୟାର ସଂକେତ ମିଳିନାହିଁ। ଏହାର ପ୍ରଭାବରେ ଓଡ଼ିଶାର କାଳବୈଶାଖୀ, ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବଢ଼ିପାରେ। ଉପକୂଳ ଜିଲ୍ଲାଗୁଡ଼ିକରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ମଧ୍ୟ ଅଧିକ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଜୁନ୍ 1 ତାରିଖରୁ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଲକ୍ଷ ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ବୀମା ଏବଂ ଭଲ ଚିକିତ୍ସା ସୁବିଧା ମିଳିପାରିବ। ଏହା ସହିତ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ସରକାରୀ ବସରେ ମାଗଣା ଯାତ୍ରା କରିବା ପାଇଁ ଘୋଷଣା କରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ଚାଲିଥିବା ସମସ୍ତ କଲ୍ୟାଣକାରୀ ଯୋଜନାଗୁଡ଼ିକ ମଧ୍ୟ ଆଗ ଭଳି ଜାରି ରହିବ। ପରବର୍ତ୍ତୀ ଖବର, ରାଉରକେଲା ସେକ୍ଟର 17 ଅଞ୍ଚଳରେ ଏବେ ପେଟ୍ରୋଲର ଅଭାବ ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହୋଇଛି ଯେ ଏବେ ପେଟ୍ରୋଲ ପମ୍ପରେ ତେଲ ଦେବା ପାଇଁ ସୀମା ବା ଲିମିଟ ଧାର୍ଯ୍ୟ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ଦୁଇ ଚକିଆ ଗାଡ଼ିକୁ କେବଳ 200 ଟଙ୍କା ଏବଂ ଚାରି ଚକିଆ ଗାଡ଼ିକୁ 2000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଉଛି। ପମ୍ପ କର୍ମଚାରୀମାନେ କହିବା କଥା ହେଲା, ଉପରୁ ତେଲ ସପ୍ଲାଇ କମ୍ ଆସୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଏବେ ଅନୁକୂଳ ହେବାରେ ଲାଗିଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ କହିବା ଅନୁଯାୟୀ ଏହି ସପ୍ତାହ ଶେଷ ସୁଦ୍ଧା ମୌସୁମୀ ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିପାରେ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକ ଅଞ୍ଚଳରେ ଭୁଜାଲି ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ରାହୁଲ ମହତ ଏବଂ ଆହତ ଯୁବକ ହେଉଛନ୍ତି ଆକାଶ ସାହୁ। ମିଳିଥିବା ସୂଚନା ଅନୁସାରେ ଚାରି ଜଣ ଅଜଣା ଯୁବକ ଏକ କାରରେ ଆସି ଦୁହିଁଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ ଏବଂ ସେଠାରୁ ଫେରାର ହୋଇଯାଇଥିଲେ। ଏବେ ଆହତ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲୁ ରହିଛି। ପରବର୍ତ୍ତୀ ଖବର, ଆଇସିସିର ନୂଆ ଦିନିକିଆ ର୍ୟାଙ୍କିଂରେ ଭାରତ 118 ରେଟିଂ ପଏଣ୍ଟ ସହ ବିଶ୍ୱର ଏକ ନମ୍ବର ଦଳ ହୋଇ ରହିଛି। ଏହି ତାଲିକାରେ ନ୍ୟୁଜିଲ୍ୟାଣ୍ଡ ଦ୍ୱିତୀୟ ଏବଂ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ଅଛନ୍ତି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପାକିସ୍ତାନକୁ ପଛରେ ପକାଇ ଚତୁର୍ଥ ସ୍ଥାନ ହାସଲ କରିଛି। 2027 ବିଶ୍ୱକପକୁ ସିଧାସଳଖ କ୍ୱାଲିଫାଏ କରିବା ପାଇଁ ଏହି ର୍ୟାଙ୍କିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭବାନୀପାଟଣାରୁ ଖରିଆର ପର୍ଯ୍ୟନ୍ତ ରାସ୍ତାକୁ ଦୁଇ ଲେନ୍ରୁ ଚାରି ଲେନ୍ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 70 କିଲୋମିଟର ଲମ୍ବର ଏହି ପ୍ରୋଜେକ୍ଟରେ ପାଞ୍ଚଟି ବଡ଼ ଏବଂ 15ଟି ଛୋଟ ପୋଲ ନିର୍ମାଣ କରାଯିବ। ଏହା ସହିତ ତେଲ ନଦୀ ଉପରେ ଥିବା ପୁରୁଣା ପୋଲର ମଧ୍ୟ ପୁନଃ ନିର୍ମାଣ ଓ ମରାମତି କାମ ହେବ। ସରକାରଙ୍କ କହିବା ଅନୁଯାୟୀ ଏହାଦ୍ୱାରା ଚାଷୀ, ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କ ଯାତାୟାତ ସହଜ ହେବ ଓ ନୂଆ ରୋଜଗାରର ସୁଯୋଗ ମଧ୍ୟ ସୃଷ୍ଟି ହେବ।